ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ କିଛି ଦିନରେ ରୁଷ ବିରୋଧରେ ବାକ୍ ଯୁଦ୍ଧକୁ ଜୋରଦାର କରିଦେଇଛନ୍ତି। ଗତ ମାସରେ ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରିବା ପାଇଁ ରୁଷକୁ ଦେଇଥିବା 50 ଦିନର ସମୟସୀମାକୁ ହ୍ରାସ କରି 10 ଦିନ କରିଦେଇଥିଲେ। ଯୁଦ୍ଧ ନ ରୋକିଲେ ରୁଷକୁ 100% ଟାରିଫ ଲଗାଇବାର ଧମକ ମଧ୍ୟ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏସବୁ ମଧ୍ୟରେ ଟ୍ରମ୍ପଙ୍କ ସ୍ୱତନ୍ତ୍ର ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫ୍ ବୁଧବାର ରୁଷରେ ପହଞ୍ଚିଛନ୍ତି। ଏଠାରେ ସେ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ ମଧ୍ୟ କରିଛନ୍ତି। ରୁଷୀୟ ରାଷ୍ଟ୍ରପତି ଓ ୱିଟକଫ୍ଙ୍କ ମଧ୍ୟରେ ସାକ୍ଷାତ ଟ୍ରମ୍ପଙ୍କ ଡେଡଲାଇନ୍ ଶେଷ ହେବାର ପାଖାପାଖି 2 ଦିନ ପୂର୍ବରୁ ହୋଇଛି। ଏଥିପାଇଁ ଏହାକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କ୍ରେମଲିନ୍ କହିଛି ଯେ ଷ୍ଟିଭ୍ ୱିଟକଫ୍ ଭ୍ଲାଦିମିର ପୁଟିନଙ୍କ ସହ ଏକ ବୈଠକ କରିଛନ୍ତି। ହେଲେ ଏହି ସାକ୍ଷାତରେ କୌଣସି ବିଶେଷ ଫଳାଫଳ ବାହାରିବାର ସମ୍ଭାବନା ଖୁବ୍ କମ୍ ଅଛି। ସୂଚନାଯୋଗ୍ୟ, ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି ରୁଷ ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ ନ କରେ ତ ଆଗାମୀ ଦିନରେ ରୁଷ ଉପରେ ଆହୁରି ଅଧିକ ଟାରିଫ ଲଗାଇବେ। ଅନ୍ୟପଟେ ଟ୍ରମ୍ପ ମଧ୍ୟ ଏହା କହିଛନ୍ତି ଯେ ଏହାର ପ୍ରଭାବ ରୁଷରୁ ତୈଳ କ୍ରୟ କରୁଥିବା ଦେଶଗୁଡ଼ିକ ଉପରେ ମଧ୍ୟ ପଡ଼ିବ। ଏହି ମଧ୍ୟରେ ରୁଷର ଇକୋନୋମିକୁ ଡେଡ୍ କହିବା ପରେ ଟ୍ରମ୍ପ ଏବଂ ପୂର୍ବତନ ରୁଷୀୟ ରାଷ୍ଟ୍ରପତି ଡିମିତ୍ରି ମେଦଭେଦେଭଙ୍କ ମଧ୍ୟରେ ଦୃଢ଼ ବାକ୍ଯୁଦ୍ଧ ହୋଇଛି। ଏହାପରେ ଟ୍ରମ୍ପ ରୁଷୀୟ ଅଞ୍ଚଳ ନିକଟରେ ଦୁଇଟି ପରମାଣୁ ବୁଡ଼ାଜାହାଜକୁ ମୁତୟନ କରିବାକୁ ଆଦେଶ ଦେଇସାରିଛନ୍ତି। ଅନ୍ୟପଟେ ରୁଷ ଏବେ ସୁଦ୍ଧା ଟ୍ରମ୍ପଙ୍କର ସବୁ ଧମକକୁ ଅଣଦେଖା କରିଛନ୍ତି ଏବଂ ୟୁକ୍ରେନ୍ ଯୁଦ୍ଧକୁ ନେଇ ପୁଟିନଙ୍କ ଉଦ୍ଦେଶ୍ୟକୁ ନେଇ ମଧ୍ୟ ସଂଶୟ ଜାତ ହେଉଛି। ବିଶ୍ଳେଷକଙ୍କ ଅନୁସାରେ ପୁଟିନ ଏସବୁ ଧମକକୁ ସେତେ ଗୁରୁତ୍ୱପୂର୍ଣ୍ଣ ଭାବୁନାହାନ୍ତି। ଏହି ସମୟରେ ରୁଷ ସେନା ୟୁକ୍ରେନ୍ର ଅଧିକରୁ ଅଧିକ ଜମି ଉପରେ ନିୟନ୍ତ୍ରଣ କରିବା ଜାରି ରଖିଛି। ବିଗତ ଦିନରେ ଟ୍ରମ୍ପଙ୍କ ସହ ହୋଇଥିବା ଆଲୋଚନା ବେଳେ ମଧ୍ୟ ପୁଟିନ କହିଥିଲେ ଯେ ରୁଷ ନିଜର ଲକ୍ଷ୍ୟକୁ ପୂରା ନ କରି ରହିବ ନାହିଁ। ଏହାପରେ ଟ୍ରମ୍ପ ପୁଟିନଙ୍କ ଉପରେ ପୂରା ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।